Hello friends, welcome to Range Classes daily MCQs, ଯେଉଁଥିରେ କି ଆମେ 10ଟି କମ୍ବୋ MCQs discussion କରିବା। କମ୍ବୋ MCQs କାରଣ ଏଥିରେ ଆମେ କରେଣ୍ଟ ଆଫେୟାର୍ସ ସହ ଷ୍ଟାଟିକ୍ GK ମଧ୍ୟ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ସ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଅକ୍ଟୋବର 27ରେ ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ସ ଏକ୍ଜାମ୍ ହେବାକୁ ଯାଉଛି। ତେଣୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏକ୍ଜାମ୍ ପୂର୍ବ ଦିନ ପର୍ଯ୍ୟନ୍ତ ଆମେ ସବୁ କରେଣ୍ଟ ଆଫେୟାର୍ସ ସହିତ ଷ୍ଟାଟିକ୍ GK, ତା ସହିତ ଓଡ଼ିଶାର current affairs related static GK ମଧ୍ୟ ଡିସ୍କସନ୍ କରିବୁ। ଏଭ୍ରିଡେ 10ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଦେଖନ୍ତୁ, Consider the following statements regarding plastic pollution in the world. World ରେ plastic pollution related question ଟି ଆସିଛି। India is the world's second largest generator of plastic pollution after China. Global South emits away more plastic waste emissions than Global North. Plastic pollution global position ରେ ସେ କହିଛି ଚାଇନା ପରେ ଇଣ୍ଡିଆ ହେଉଛି second largest generator of plastic pollution. ତା ସହିତ ଗ୍ଲୋବକୁ ପ୍ଲାଷ୍ଟିକ୍ ପଲ୍ୟୁସନ୍ କ୍ଷେତ୍ରରେ ନର୍ଥ ଆଣ୍ଡ ସାଉଥରେ ଡିଭାଇଡ଼ କରାଗଲେ ସାଉଥ ପାର୍ଟରେ ଅଧିକ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଏମିଟ୍ କରାଯାଉଛି ବୋଲି କ୍ୱେଶ୍ଚିନ୍ ଆସିଛି। ତ କେଉଁ ଷ୍ଟେଟମେଣ୍ଟଟି ଠିକ୍ ହେବ? ଅପସନ୍ ଦେଖନ୍ତୁ, ଏ ଅଛି ୱାନ୍ ଓନ୍ଲି, ବି ଅଛି ଟୁ ଓନ୍ଲି, ସି ଅଛି both one and two and D neither one nor two. ତ ଆନ୍ସର୍ କ'ଣ ହେବ ଦେଖ, ଆନ୍ସର୍ ହେବ B, only two. Clear? Only two ମାନେ Global South emits way more plastic waste emission than Global North. ତ ଏକ୍ସପ୍ଲେନେସନ୍ଟା ଦେଖିବା। ଦେଖନ୍ତୁ, ଡିଟେଲ୍ସରେ ଆମେ ଜାଣିବା। ଆନ୍ସର୍ ମୁଁ ଯେମିତି କହିଥିଲି B, India generates highest plastic pollution in world according to new study by University of Leeds. University of Leeds ଦ୍ୱାରା ଗୋଟେ ଷ୍ଟଡି କରାଯାଇଥିଲା ୱାର୍ଲଡରେ କିଏ ଅଧିକ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଏମିଟ୍ କରୁଛନ୍ତି। ତ ଏଥିରେ ଜଣାପଡ଼ିଲା ଇଣ୍ଡିଆ, not China. ତ ଇଣ୍ଡିଆ ଅଧିକ ଜେନେରେଟ୍ କରୁଛି ପ୍ଲାଷ୍ଟିକ୍ ପଲ୍ୟୁସନ୍। କ୍ଲିୟର? ଗୋଟେ ଏଇଟା ଗଲା। Second, India contributes to a fifth of global plastic pollution. ଗ୍ଲୋବାଲରେ ବିଶ୍ୱରେ ଯେତିକି ପ୍ଲାଷ୍ଟିକ୍ ପଲ୍ୟୁସନ୍ ଅନ୍ୟ କଣ୍ଟ୍ରି ମାନେ ସବୁ କଣ୍ଟ୍ରିମାନଙ୍କ ଦ୍ୱାରା ହେଉଛି, ସେଥିରେ ଯେତିକି ପୋର୍ସନ୍ ହେଉଛି ତାର ଏ ଫିଫ୍ଥ ମାନେ ୱାନ୍ ଫିଫ୍ଥ କିଏ କଣ୍ଟ୍ରିବ୍ୟୁଟ୍ କରୁଛି? ଇଣ୍ଡିଆ। ତ ଭାବନ୍ତୁ ଇଣ୍ଡିଆରୁ କେତେ ପ୍ଲାଷ୍ଟିକ୍ ପଲ୍ୟୁସନ୍ କଣ୍ଟ୍ରିବ୍ୟୁଟ୍ ହେଉଛି, ଏମିଟ୍ ହେଉଛି। Clear? There is a notable global north and global south divide when it comes to plastic pollution. ମୁଁ ଯେମିତି କହିଥିଲି, ଯେତେବେଳେ ପ୍ଲାଷ୍ଟିକ୍ ପଲ୍ୟୁସନ୍ କଥା ହେଉଛି ଉଠୁଛି, ସେତେବେଳେ ଗ୍ଲୋବକୁ ନର୍ଥ ଆଣ୍ଡ ସାଉଥରେ ଡିଭାଇଡ଼ କରାଯାଇଛି, ସୋ that ଗୋଟେ ମେଜରମେଣ୍ଟ କରିବା ପାଇଁ ଗ୍ଲୋବାଲର ସାଉଥ୍ ପୋଜିସନ୍ରୁ କେତେ ପଲ୍ୟୁସନ୍ ଏମିଟ୍ ହେଉଛି ଆଣ୍ଡ ନର୍ଥରୁ କେତେ ପଲ୍ୟୁସନ୍ ଏମିଟ୍ ହେଉଛି। ତ ସାଉଥରୁ ଅଧିକା ଏମିଟ୍ ହେଉଥିବାର କୁହାଯାଉଛି, କାରଣ ଏଥିରେ ଦେଖନ୍ତୁ, plastic waste emission are highest across South Asia. Clear? South Asia, South East Asia and Sub Saharan Africa. Sub Saharan Africa B south ପୋଜିସନରେ ଅଛି ଗ୍ଲୋବାଲର ଗ୍ଲୋବ୍ର ସାଉଥରେ, ଆଣ୍ଡ ସାଉଥ୍ ଇଷ୍ଟ ଏସିଆ ମଧ୍ୟ ଅଛି, ତା ସହିତ ସାଉଥ୍ ଏସିଆ ମଧ୍ୟ ଅଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? Which of the following statement best describes presbyopia? Presbyopia ବିଷୟରେ କିଏ ଜାଣିଛ? ପ୍ରେସବାୟୋପିଆ କ'ଣ? ଦେଖନ୍ତୁ, ଅପସନ୍ ଏରେ ଅଛି କ'ଣ? ସିଏ ପଚାରୁଛି ପ୍ରେସବାୟୋପିଆକୁ କେଉଁ ଷ୍ଟେଟମେଣ୍ଟଟି ବେଷ୍ଟ ଡେସ୍କ୍ରାଇବ୍ କରୁଛି। କ୍ଲିୟର? ତ ଅପସନ୍ ଏରେ ଅଛି a condition where distant objects appear blurry due to aging. ଅଧିକ ବୟସ ହେବାରୁ ଡିଷ୍ଟାନ୍ସରେ ବା ଦୂରରେ ଥିବା ବସ୍ତୁ ଗୁଡ଼ାକ ବ୍ଲରି ଦେଖାଯିବ, ଝାପ୍ସା ଦେଖାଯିବ। ଏ ହେଲା। ଅପସନ୍ ବି କ'ଣ ଅଛି? An eye condition causing the gradual loss of the eye's ability to focus on nearby objects. କହିଛି ଆଖିର ଗୋଟେ ପରିସ୍ଥିତି ବା କଣ୍ଡିସନ୍ ଯେଉଁଥିରେ ମାନେ ଧୀରେ ଧୀରେ ତା'ର ଆଖିର ଯେଉଁ ଦେଖିବାର ଶକ୍ତି ସିଏ କମିଯାଇଥାଏ, ଯାହାଦ୍ୱାରା କି ପାଖ ଜିନିଷକୁ ମଧ୍ୟ ଭଲସେ ଦେଖି ହୁଏନି। ଥାର୍ଡ଼ ହେଲା an eye disease causing night blindness in older adults. ଯେଉଁମାନେ ଆଡଲ୍ଟ ଅଧିକ ବୟସ ହେଲେ କ'ଣ ହେବ? ନାଇଟ୍ ବ୍ଲାଇଣ୍ଡନେସ୍ ହେବ, ରାତିରେ ଦେଖାଯିବ ନାହିଁ। ତାପରେ ଆସିଲା D, a condition that primarily affect peripheral vision. ଗୋଟେ କଣ୍ଡିସନ୍ ଯେଉଁଟାକି ପେରିଫେରାଲ୍ ଆଖପାଖରେ ଥିବା ମାନେ ଜିନିଷକୁ ଦେଖିପାରିବେ ନାହିଁ, ପେରିଫେରାଲ୍ ଭିଜନ୍। କ୍ଲିୟର? ତ ଏଥିରେ ଆନ୍ସର୍ ହେବ କ'ଣ ଦେଖନ୍ତୁ, ଆନ୍ସର୍ ହେବ ବି। ପ୍ରେସବାୟୋପିଆ ହେଉଛି an eye condition causing gradual loss of the eye's ability to focus on nearby objects. ପାଖରେ ଥିବା ଜିନିଷକୁ ଆପଣମାନେ ଦେଖିପାରିବେ ନାହିଁ, ଏଇଟା ଧୀରେ ଧୀରେ ଡେଭଲପ୍ ହୋଇଥାଏ। ତ ବିଷୟରେ ଡିଟେଲ୍ସରେ ଜାଣିବା। ଆନ୍ସର୍ ମୁଁ ଯେମିତି କହିଲି ବି ହେବ ଆନ୍ସର୍। ଦେଖନ୍ତୁ, ପ୍ରେସବାୟୋପିଆ ହେଉଛି ଗୋଟେ ଏଜ୍ ରିଲେଟେଡ଼୍ କଣ୍ଡିସନ୍। ଯେତେ ବୟସ ବଢ଼ିବ ସେହି ହିସାବରେ ଏହି ପ୍ରୋବ୍ଲେମଟି ଡେଭଲପ୍ ହୋଇଥାଏ, in which the eyes gradually lose the ability to focus on nearby objects. ଏଇଟା କେତେ ବର୍ଷ ଏଇଟାରେ ଜଣାପଡ଼ିଥାଏ, କେତେ ବର୍ଷ ସମୟରେ?
People usually start to develop presbyopia at around the age of 40. ଯେତେବେଳେ ଲୋକମାନଙ୍କୁ 40 ବର୍ଷ ହୋଇଥାଏ, ଚାଳିଶିଆ ହୋଇଗଲୁ ବୋଲି ଯେମିତି କହୁଛନ୍ତି, 40 ବର୍ଷ ପରେ ଏଇଟା ଧୀରେ ଧୀରେ ଡେଭଲପ୍ ହୋଇଥାଏ, ଯାହାଦ୍ୱାରା ପାଖରେ ଥିବା ଜିନିଷକୁ ଆପଣମାନେ ଦେଖିପାରିବା କଷ୍ଟ ହୋଇଥାଏ। According to doctors, spectacles are one of the most effective ways to manage the condition. ଏଇ କଣ୍ଡିସନକୁ ଆପଣ ପ୍ରିଭେଣ୍ଟ କରିବା ପାଇଁ ଚଷମା ୟୁଜ୍ କରିବା ପାଇଁ ପଡ଼ିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? Consider the following statements regarding New Guinea Island. New Guinea Island ବିଷୟରେ ସେ ଷ୍ଟେଟମେଣ୍ଟ ଦେଇଛି, ସେ ବିଷୟରେ କ'ଣ କ୍ୱେଶ୍ଚିନ୍ ଆସିଛି। First statement, it is second largest island in the world after Greenland. It is the most populous island in the world. The island is politically shared by Papua New Guinea, Brunei and Malaysia. ତିନୋଟି ଜିନିଷ ଦେଇଛି ଯେ ନ୍ୟୁ ଗୁଏନା ଆଇଲ୍ୟାଣ୍ଡ ହେଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ଗ୍ରୀନଲ୍ୟାଣ୍ଡ ପରେ। ସେକେଣ୍ଡ ଷ୍ଟେଟମେଣ୍ଟ ହେଲା ଇଏ ହେଉଛି ମୋଷ୍ଟ ପପୁଲିସ୍ ଆଇଲ୍ୟାଣ୍ଡ, ବିଶ୍ୱର ମୋଷ୍ଟ ପପୁଲିସ୍ ଆଇଲ୍ୟାଣ୍ଡ ମାନେ ଯେଉଁଠିକି ଅଧିକ ଲୋକ ରହୁଛନ୍ତି। ଥାର୍ଡ଼ ହେଲା ଇଏ ପଲିଟିକାଲ ସେୟାର କାହା ଦ୍ୱାରା କରାଯାଉଛି ନା ତିନୋଟି କଣ୍ଟ୍ରି ଦ୍ୱାରା, ପପୁଆ ନୁଆଗିନା, ବ୍ରୁନେଇ ଆଣ୍ଡ ମାଲେସିଆ। ତ କେଉଁ ଷ୍ଟେଟମେଣ୍ଟଟି ଏଥିରେ କରେକ୍ଟ ହେବ? ଦେଖନ୍ତୁ, ଇଏ ହେବ ଏ, ଯେଉଁଟାକି ଓନ୍ଲି ୱାନ୍ ଅଛି। ବାକି ଦୁଇଟା ଷ୍ଟେଟମେଣ୍ଟ ଯେଉଁ most populous wrong and politically କାହା କାହା ଦ୍ୱାରା ଯେଉଁ ତିନୋଟି କଣ୍ଟ୍ରି ଦେଇଛି, ଏହି ତିନୋଟି କଣ୍ଟ୍ରି ଦ୍ୱାରା ପଲିଟିକାଲି ସେୟାର କରାଯାଉ ନାହିଁ। କ୍ଲିୟର? ତ ଗୋଟେ କେବଳ ଇଏ ହେଉଛି ନ୍ୟୁ ଗୁଏନା ଆଇଲ୍ୟାଣ୍ଡ ହେଉଛି second largest island in the world after Greenland. ତ ଡିଟେଲ୍ସରେ ଦେଖିବା। ଡିଟେଲ୍ସରେ ଦେଖ, New Guinea is the world's second largest island with an area of 7,85,753 square kilometer. Clear? It is located in Melanesia in the southwestern Pacific Ocean. କେଉଁ ଓସିଆନରେ ଅଛି ବୋଲି ଯଦି କ୍ୱେଶ୍ଚିନ୍ ଆସିବ କ'ଣ ନା ପାସିଫିକ୍ ଓସିଆନର ସାଉଥ୍ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଇଏ ଅଛି। Clear? Java is the world's most populous island. ଇଏ କହିଥିଲା କ'ଣ ନା ନ୍ୟୁ ଗୁଏନା ଆଇଲ୍ୟାଣ୍ଡ ହେଉଛି ମୋଷ୍ଟ ପପୁଲିୟସ୍ ଆଇଲ୍ୟାଣ୍ଡ, ସେଇଟା ଭୁଲ। ତେଣୁ ମୋଷ୍ଟ ପପୁଲିୟସ୍ ଆଇଲ୍ୟାଣ୍ଡ କେଉଁଟା ୱାର୍ଲଡର? Java island. Clear? ତ New Guinea Island is political shared by Papua New Guinea and Indonesia. ଯେମିତି ପଲିଟିକାଲ ସେୟାର କରାଯାଇଛି ବୋଲି ସେ କହୁଥିଲେ, କେଉଁ କଣ୍ଟ୍ରି ଦ୍ୱାରା ନା ପପୁଆ ନୁଆଗିନା ଆଣ୍ଡ ଇଣ୍ଡୋନେସିଆ, ଏହି ଦୁଇଟି କଣ୍ଟ୍ରି ଦ୍ୱାରା ପଲିଟିକାଲ ସେୟାର କରାଯାଉଛି ନ୍ୟୁ ଗୁଏନା ଆଇଲ୍ୟାଣ୍ଡକୁ। କ୍ଲିୟର? ତାପରେ କେଉଁଟା ସେ ତିନୋଟି କଣ୍ଟ୍ରି ଦ୍ୱାରା ସେୟାର କରାଯାଉଛି ଯାହାକି କହିଥିଲେ ମାଲେସିଆ, ଇଣ୍ଡୋନେସିଆ ଆଣ୍ଡ ବ୍ରୁନେଇ, ତାହା ହେଲା ବର୍ନିଓ ଆଇଲ୍ୟାଣ୍ଡ, ଯାହାକି political shared by Malaysia, Indonesia and Brunei. Clear? Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖ। Consider the following statements. The term enemy of India is defined under the Enemy Property Act 1968. Enemy Property Act 1968 ରେ enemy ବିଷୟରେ ଲେଖାଯାଇଛି, ଭାରତର ଶତ୍ରୁ କିଏ। Clear? Government of India took over the properties of people who took Pakistani nationality during 1965 and 1971 wars under the Enemy Property Act 1961 1968. ଏଥିରେ କ'ଣ କହିଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ଯେଉଁମାନେ 1965 ଆଉ 1971 ୱାର୍ ସମୟରେ ପାକିସ୍ତାନୀ ନ୍ୟାସନାଲିଟି ବା ଜାତୀୟତା ଗ୍ରହଣ କଲେ, ଇଣ୍ଡିଆରୁ ସେମାନେ ପାକିସ୍ତାନକୁ ପଳାଇଗଲେ, ସେମାନଙ୍କର ଯେଉଁ ପ୍ରପର୍ଟି ଇଣ୍ଡିଆରେ ଥିଲା ତାହାକୁ ଏନିମି ପ୍ରପର୍ଟି ଆକ୍ଟ ଅଣ୍ଡରରେ ଇଣ୍ଡିଆ ତା ଆଡ଼କୁ ନେଇଗଲା। ବୁଝିଲେ? ତ ଏଥିରେ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ବୋଲି ଅପସନ୍ ଆସିଛି? ତ one only, two only, both one and two, neither one nor two. ତ ଆନ୍ସର୍ ହେବ ଏଠି କ'ଣ ଦେଖନ୍ତୁ, ଏଥିରେ ହେବ ନେଇଦର ୱାନ୍ ନର୍ ଟୁ। କାହିଁକି ନା ଫାର୍ଷ୍ଟ ଆମେ ଜାଣିବା ଏନିମି ପ୍ରପର୍ଟି ଆକ୍ଟ କ'ଣ, ଏଇଟା କେବେ ହୋଇଥିଲା ଆଣ୍ଡ ଏନିମି ଅଫ୍ ଇଣ୍ଡିଆର ଯେଉଁ ପ୍ରପର୍ଟି ସେଇଟା କାହା କେଉଁ ଆକ୍ଟରେ ଲେଖାଯାଇଛି। କ୍ଲିୟର? ତ ଆନ୍ସର୍ ଦେଖିବା। ଆନ୍ସର୍ ଦେଖନ୍ତୁ, ଠିକ୍ ସେ ବୁଝନ୍ତୁ, ଏଗୁଡ଼ାକ ବହୁତ important those who are preparing for UPSC or OPSC. Clear? ତ ଏଠି ଦେଖନ୍ତୁ, the Defence of India Act 1962, Defence of India Act 1962 ମନେ ରଖନ୍ତୁ। ଏହି ଆକ୍ଟରେ ଏନିମି ବିଷୟରେ ଲେଖାଯାଇଛି। ଆମେ କାହାକୁ ଏନିମି କହିବା ଏଇ ଆକ୍ଟରେ ଲେଖାଯାଇଛି। ଏଥିରେ କ'ଣ ଲେଖାଯାଇଛି ନା ଏନିମି ମାନେ ଏନି ପର୍ସନ୍ ଅର୍ କଣ୍ଟ୍ରି, କୌଣସି ବ୍ୟକ୍ତି ବି ହେଇପାରେ, କୌଣସି ଦେଶ ବି ହେଇପାରେ, committing external aggression against India, ଯିଏକି ଇଣ୍ଡିଆର ବାହ୍ୟ ଶତ୍ରୁ, ମାନେ ତାର ସବୁ ଆକ୍ଟିଭିଟି ଏକ୍ସଟର୍ନାଲ୍ ଆଗ୍ରେସନ୍, ଇଣ୍ଡିଆର ବାହାରୁ ମାନେ ଆଟାକ୍ କରିବାର ଯିଏକି ଯୋଜନା କରୁଛି କିମ୍ବା ଲୋକମାନଙ୍କୁ ଉସ୍କଉଛି, ତ ସେମାନଙ୍କୁ ଏନିମି ବୋଲି କୁହାଯାଏ। Or any country that is assisting the country committing such aggression, or any country ଧରନ୍ତୁ ଏବେ ଏକ୍ଜାମ୍ପଲ୍, ପାକିସ୍ତାନ ସବୁବେଳେ ଆମର ଏଗେନଷ୍ଟରେ ହିଁ ଆକ୍ଟିଭିଟି ତା'ର ସବୁ କରୁଛି। ବର୍ତ୍ତମାନ ମଧ୍ୟ, ବର୍ତ୍ତମାନ ଯଦି ବାଂଲାଦେଶ ପାକିସ୍ତାନକୁ ସପୋର୍ଟ କରିବ ଏହି ଆକ୍ଟିଭିଟି ଆହୁରି କରିବା ପାଇଁ, ତାହେଲେ ବାଂଲାଦେଶ ବି ଏନିମି କଣ୍ଟ୍ରି ହେବ, ପାକିସ୍ତାନ ବି ଏନିମି କଣ୍ଟ୍ରି ହେବ। ଯଦି ବାଂଲାଦେଶର କୌଣସି ପର୍ସନ୍ ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଛି, ତାହେଲେ ବାଂଲାଦେଶର ସେଇ ପର୍ସନ୍ ଏନିମି ହେବ ଆଣ୍ଡ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଏନିମି ହେବ। ଏ ଟାଇପ୍ର ମାନେ କଣ୍ଟ୍ରି ବି ହେଇପାରେ and any person of any country ବି ହେଇପାରେ। ଦେଖନ୍ତୁ, ଏଠି ଯେମିତି କହିଲା, as well as any person who belongs to either country. Clear? କାହାକୁ ଆମେ ଏନିମି କହୁଛନ୍ତି ଜାଣିପାରିଲେ? କୋ ଆକ୍ଟରେ, ଡିଫେନ୍ସ ଅଫ୍ ଇଣ୍ଡିଆ ଆକ୍ଟ 1962ରେ। Clear? Under the Defence of India Act 1962, the Government of India took over the properties of people who took Pakistani nationality during 1965 and 1971 war. 1965 and 1971 ଯୁଦ୍ଧ ସମୟରେ ଯେଉଁମାନେ ଇଣ୍ଡିଆ ଛାଡ଼ିକି ପାକିସ୍ତାନର ଜାତୀୟତାକୁ, ମାନେ ତାର ନ୍ୟାସନାଲିଟି ଗ୍ରହଣ କଲେ, ସେମାନଙ୍କର ପ୍ରପର୍ଟି ସବୁ ଏହି Defence of India Act 1962 ଅଣ୍ଡରରେ ଭାରତ ସରକାର ନିଜର କଷ୍ଟଡ଼ିକୁ ଆଣିଲା। ଜାଣିଲେ? Same was done for the people who went to China after 1962 Sino Indian War. ଚାଇନାର ବି ସେମ୍ ହେଇଥିଲା, ଯେତେବେଳେ ଇଣ୍ଡିଆ ଆଉ ଚାଇନା ୱାର୍ 1962ରେ ହେଇଥିଲା, ଯାହାର ନାମ ସିନୋ ଇଣ୍ଡିଆନ୍ ୱାର୍। ସେହି ସମୟରେ ଇଣ୍ଡିଆରୁ ଯେତେ ଜଣ ଚାଇନାକୁ ପଳାୟନ କରିଥିଲେ, ସେହି ଲୋକମାନଙ୍କର ପ୍ରପର୍ଟି ମଧ୍ୟ ନିଜ କଷ୍ଟଡ଼ିକୁ ଭାରତ ସରକାର ଆଣିଥିଲେ। ତ ଏହି ଯେଉଁ କଷ୍ଟଡ଼ି ଆଣିଲେ, ଏହା କାହାର କଷ୍ଟଡ଼ିରେ ରଖାଯାଇଛି ବା କାହାର ଏହାର ଏହି ପ୍ରପର୍ଟିର କଷ୍ଟଡ଼ିଆନ୍ କିଏ? ସେ ହେଉଛି Enemy Property for India. Enemy Property Act ଗୋଟେ କରାଯାଇଥିଲା, the Enemy Property Act 1968, ଯିଏକି ହେଉଛି ତାର ମେମ୍ବର ହେଉଛି ବା ତାର କମିଟି ହେଉଛି ଏହି ଯେଉଁ ଏନିମି ପ୍ରପର୍ଟି ଗୁଡ଼ାକ ସେତେବେଳେ ଆଡପ୍ଟ କରାଯାଇଥିଲା, ତାର କଷ୍ଟଡ଼ିଆନ୍। କ୍ଲିୟର? ତ the Enemy Property Act 1968 provided for continuous vesting of enemy property in the custodian of enemy property for India. India ପାଇଁ କେଉଁ କେଉଁ ଜିନିଷ ସବୁ, କେଉଁ କେଉଁ ଜାଗା ଇଣ୍ଡିଆ ପାଇଁ ଏହା ଏନିମି ପ୍ରପର୍ଟି, ତାହାର ସବୁ ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଛି ନା ଏନିମି ପ୍ରପର୍ଟି ଆକ୍ଟ 1968ରେ ଏହା ବିଷୟରେ ଲେଖାଯାଇଛି। କ୍ଲିୟର? ଜାଣିଲେ ଭାରତର ଶତ୍ରୁମାନଙ୍କର ଯେଉଁ ଜାଗା ଅଛି, ସେଇ ଜାଗା କାହାକୁ ଆମେ ଶତ୍ରୁ କହିବା ଆଣ୍ଡ କେଉଁ ଲୋକମାନଙ୍କର ଜାଗାକୁ ଭାରତର ଏନିମି ପ୍ରପର୍ଟିରେ ଏଡ଼୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, consider the following regarding Indian gold medals winning athletes in Paris Paralympics 2024. ପ୍ୟାରିସରେ ଯେଉଁ ପାରା ଅଲିମ୍ପିକ୍ସ 2024ରେ ହେଇଥିଲା ଚଳିତ ବର୍ଷ, ତ ଏଥିରେ କେଉଁ ଇଣ୍ଡିଆନ୍ ମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଆଣ୍ଡ ସେମାନେ କେଉଁ ଆଥଲେଟ୍ରେ ପାଇଛନ୍ତି? ତ ଅପସନ୍ ଅଛି ହରବିନ୍ଦର ସିଂ men's club throw, Kumar Nitesh para badminton, Praveen Kumar men's javelin throw, Avani Lekhara shooting para sports. ତ ଏଥିରେ ଦେଖନ୍ତୁ କ'ଣ କ୍ୱେଶ୍ଚିନ୍ ଆସିଛି, how many of the pairs above are correctly matched? କେତୋଟି ପେୟାର କରେକ୍ଟଲି ମ୍ୟାଚ୍ ଅଛି ବୋଲିକି। ଅପସନ୍ ଅଛି only one, only two, only three and all four. ତ ଆନ୍ସର୍ କ'ଣ ହେବ ଦେଖ, ବି ହେବ, only two. Clear? Only two. କେଉଁ ଦୁଇଟି? ହଁ, କେଉଁ ଦୁଇଟି? ଦୁଇ ଆଣ୍ଡ ତିନି। କ୍ଲିୟର? ତ ଦେଖିବା ଡିଟେଲ୍ସରେ ଦେଖ, ସରି, ଦୁଇ ଆଣ୍ଡ ଚାରି, ବୁଝିଲେ? ଆନ୍ସର୍ ହେବ ଦୁଇ ଆଣ୍ଡ ଚାରି। ତ Indian gold medalist in Paralympics 2024. Para Olympics 2024ରେ କେତେ ଜଣ ଗୋଲ୍ଡ ମେଡ଼ାଲ ପାଇଛନ୍ତି? ସାତ ଜଣ। ଏହି ସାତ ଜଣ କିଏ କିଏ ପାଇଛନ୍ତି, କେଉଁ ଇଭେଣ୍ଟରେ ପାଇଛନ୍ତି? ଦେଖନ୍ତୁ, ହରବିନ୍ଦର ସିଂ ଯିଏକି ପାରା ଆର୍ଚରୀରେ ପାଇଛନ୍ତି gold medal. Praveen Kumar men's high ଜମ୍ପରେ ପାଇଛନ୍ତି। ନବଦୀପ ମେନ୍ସ ଜାଭଲିନ୍ ଥ୍ରୋ F41 ଇଭେଣ୍ଟରେ ପାଇଛନ୍ତି। ସୁମିତ ମେନ୍ସ ଜାଭଲିନ୍ ଥ୍ରୋ F64 ଇଭେଣ୍ଟରେ ପାଇଛନ୍ତି। ଧରମବୀର ମେନ୍ସ କ୍ଲବ୍ ଥ୍ରୋରେ ପାଇଛନ୍ତି। କୁମାର ନିତେଶ ପାରା ବ୍ୟାଡ଼ମିଣ୍ଟନରେ ପାଇଛନ୍ତି। ଅବନୀ ଲେଖାରା ଯିଏକି shooting para sports women's 10 meter air rifle ଷ୍ଟାଣ୍ଡିଂରେ ପାଇଛନ୍ତି। ତ ଟୋଟାଲି ସାତୋଟି ଗୋଲ୍ଡ ମେଡ଼ାଲ ଆସିଛି ଇଣ୍ଡିଆକୁ ପାରା ଅଲିମ୍ପିକ୍ସ 2024ରେ, ଯାହାକି ପ୍ୟାରିସରେ ହୋଇଥିଲା। କ୍ଲିୟର? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? With reference to the cyclonic phenomena in the North Indian Ocean, consider the following. North Indian Ocean, Indian Ocean ର ନର୍ଥ ପୋଜିସନ୍ ଯାହାକି ଇଣ୍ଡିଆକୁ ଆଡ଼ଜେସେଣ୍ଟ ଅଛି ବା ଇଣ୍ଡିଆକୁ ଲାଗିଛି। ତ ଇଣ୍ଡିଆନ୍ ଓସିଆନ୍ର ନର୍ଥ ସାଇଡ଼୍ରେ ଯେଉଁ ସାଇକ୍ଲୋନିକ୍ ଫେନୋମେନା ହେଉଛି, ଘଟଣା ସବୁ ଘଟୁଛି, ବାତ୍ୟା ଘଟଣା, ସେ ବିଷୟରେ ପଚାରିଛି ଏହି କ୍ୱେଶ୍ଚିନ୍ରେ। ଦେଖନ୍ତୁ, the North Indian Ocean is the least active region for cyclones because of the combination of factors that both support and suppress cyclogenesis. Cyclogenesis ହେଉଛି ଗୋଟେ ସିଚୁଏସନ୍ ଅଫ୍ ସାଇକ୍ଲୋନ୍, ଗୋଟେ ବାତ୍ୟାର ପରିସ୍ଥିତି। ଆଣ୍ଡ ସେ ପ୍ରଥମ ଷ୍ଟେଟମେଣ୍ଟରେ କହିଛି ଯେ ନର୍ଥ ଇଣ୍ଡିଆନ୍ ଓସିଆନ୍ ହେଉଛି ସବୁଠୁ କମ୍ର ଆକ୍ଟିଭ୍ ରିଜିଅନ୍ ବା କମ୍ ଆକ୍ଟିଭ୍ ଥିବା ରିଜିଅନ୍ ଯେଉଁଠିକି ସାଇକ୍ଲୋନ୍ ଦେଖାଦେଇଥାଏ। ଆଣ୍ଡ ଏଥିରେ ସାଇକ୍ଲୋନ୍ ଦେଖାଯାଇନଥାଏ, କାରଣ କିଛି କମ୍ବିନେସନ୍ ଅଫ୍ ଫ୍ୟାକ୍ଟର୍ସ ପାଇଁ ଏଥିରେ ସେତେ ସାଇକ୍ଲୋନ୍ ଦେଖାଯାଏ ନାହିଁ। Clear? The region is very minimally impacted by ocean's response and global warming. ଦେଖ, ଗ୍ଲୋବାଲ୍ ୱାର୍ମିଂ ଆଉ ଓସିଆନ୍ର ରେସ୍ପନ୍ସ ଦ୍ୱାରା ହିଁ ସାଇକ୍ଲୋନ୍ ହୋଇଥାଏ। କ୍ଲିୟର? ତ ଏଇ ଯେଉଁ ରିଜିଅନ୍ଟି ଅଛି, ନର୍ଥ ଇଣ୍ଡିଆନ୍ ଓସିଆନ୍ ରିଜିଅନ୍, ଏଇଟା ବହୁତ କମ୍ ଇମ୍ପାକ୍ଟ ହେଇଥାଏ, ଆ ଉପରେ କମ୍ ପ୍ରଭାବ ପଡ଼ିଥାଏ ବୋଲି ସେକେଣ୍ଡ ଷ୍ଟେଟମେଣ୍ଟ ପଚାରିଛି। ତ ଏ ଦୁଇଟି ଷ୍ଟେଟମେଣ୍ଟରୁ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ବୋଲି କ୍ୱେଶ୍ଚିନ୍ରେ ପଚାରିଛି। କ୍ଲିୟର? ଦେଖନ୍ତୁ, ଆମେ ସବୁବେଳେ ଦେଖୁଛନ୍ତି ବେ ଅଫ୍ ବେଙ୍ଗଲରେ, ୱେଷ୍ଟବେଙ୍ଗଲ ସାଇଡ଼୍ରେ ବା ବେ ଅଫ୍ ବେଙ୍ଗଲରେ ହିଁ ଅଧିକ ସାଇକ୍ଲୋନ୍ ଜେନେରେଟ୍ ହୋଇଥାଉଛି। କେବେ ବି ଇଣ୍ଡିଆନ୍ ଓସିଆନ୍ରେ ସେତେ, ନର୍ଥ ଇଣ୍ଡିଆନ୍ ଓସିଆନ୍ରେ ସେତେ ସାଇକ୍ଲୋନ୍ ଜେନେରେଟ୍ ହେଇନଥାଏ। କ୍ଲିୟର? ତ ଏଥିରେ କେଉଁ ଅପସନ୍ଟି ଠିକ୍ ହେବ? ଦେଖ, କେଉଁ ଷ୍ଟେଟମେଣ୍ଟଟି। କ୍ୱେଶ୍ଚିନ୍ 6ର ଅପସନ୍ ଅଛି one only, two only, both one and two, neither one nor two. ତ ଆନ୍ସର୍ ହେବ କ'ଣ? ଦେଖ, ଏ ହେବ, ୱାନ୍ ଓନ୍ଲି ହେବ। ବୁଝିଲେ? ୱାନ୍ ଓନ୍ଲି କ'ଣ ନା North Indian Ocean is the least active region for cyclones because of the combination of factors that both support and suppress cyclogenesis. ମାନେ ସାଇକ୍ଲୋଜେନେସିସ୍ ସେଥିରେ ଅଧିକ ସାଇକ୍ଲୋନ୍ ନ ହେବାର ତା'ର କିଛି ସିଚୁଏସନ୍ ତାକୁ ସପୋର୍ଟ ବି କରୁଛି ସେଇ ପରିସ୍ଥିତିକୁ, ଆଣ୍ଡ କିଛି ସିଚୁଏସନ୍ ଦ୍ୱାରା ସାଇକ୍ଲୋନ୍ ଜେନେରେଟ୍ ହେଉଥିଲେ ବି ତାହାକୁ ସପ୍ରେସ୍ ହେଇଯାଉଛି। ବୁଝିପାରିଲେ? ଡିଟେଲ୍ସରେ ଜାଣିବା ବି ଆମେ। ଦେଖନ୍ତୁ, The North Indian Ocean is the least active region of the world's oceanic, vice versa, the number of cyclones. ଏଠି number of cyclones ବହୁତ କମ୍, ବୁଝିଲେ? The North Indian Ocean is the least active region for cyclones due to, କାହିଁକି ନା a combination of factors. କ'ଣ combination? That is, high vertical wind shear disrupts cyclone formation by dispersing heat and moisture. ଦେଖ, ସେଠି ଯେଉଁ ହାଇ ଭର୍ଟିକାଲ ୱିଣ୍ଡ ଯେଉଁଟା ସେଠି ମୁଭ୍ ହେଉଛି ବା ପବନ ହେଉଛି ହାଇ ଭର୍ଟିକାଲର, ଯାହାକି ଡିଷ୍ଟର୍ବ କରୁଛି ବା ଡିସରପ୍ଟ କରୁଛି, ବ୍ରେକ୍ କରୁଛି ସାଇକ୍ଲୋନ୍ ଫର୍ମେସନ୍। ବାତ୍ୟା ସେଠି ଜନ୍ମ ହେବାକୁ ହିଁ ଦେଉନାହିଁ। ବୁଝିପାରିଲେ? ତ ସାଇକ୍ଲୋନ୍ ଫର୍ମେସନ୍କୁ ଡିସରପ୍ଟ କିଏ କରୁଛି? ନର୍ଥ ଇଣ୍ଡିଆନ୍ ଓସିଆନ୍ର ଯେଉଁ ହାଇ ଭର୍ଟିକାଲ ୱିଣ୍ଡ। କେମିତି ନା ସେ ଡିସ୍ପର୍ସ କରିଦେଉଛି ହିଟ୍ ଆଉ ମଏଶ୍ଚର। ହିଟ୍ ଆଉ ମଏଶ୍ଚରକୁ ଅଲଗା ଅଲଗା କରିଦେଉଛି, ଡିସ୍ପର୍ସ କରିଦେଉଛି, ସେ ଖେଳେଇ ଦେଉଛି। ବୁଝିପାରିଲେ? ତେଣୁ ସେଠି ବାତ୍ୟା ହେଲା ଭଳିଆ ପରିସ୍ଥିତି ହିଁ ହେଉନାହିଁ। ତାପରେ ଆସିଲା, the Arabian Sea often cools rapidly during the pre monsoon season and dry continental air during the post monsoon season. ଦେଖ, ଆରବିଆନ୍ ସି, ଆରବିଆନ୍ ସିରେ ଯେଉଁଟାକି ଆମର ଅଧିକ ସାଇକ୍ଲୋନ୍ ହେଉଛି, ସେଠି ଦେଖନ୍ତୁ ଆରବିଆନ୍ ସି କ'ଣ ହେଉଛି ନା ଇଏ ଶୀଘ୍ର ଥଣ୍ଡା ହେଇଯାଉଛି, cools rapidly during pre monsoon season. Pre monsoon season, monsoon ଆସିବା ପୂର୍ବରୁ ଇଏ ଥଣ୍ଡା ହେଇଯାଉଛି। ଆଣ୍ଡ ଯେତେବେଳେ dry continental air during the post monsoon season, monsoon ପରେ ଇଏ କ'ଣ ହେଉଛି ନା ଏଥିରେ ଡ୍ରାଏ କଣ୍ଟିନେଣ୍ଟାଲ ଏୟାରର ପ୍ରଭାବ ବଢ଼ୁଛି, ଫର୍ଦର ଇନହିବିଟ୍ସ ସାଇକ୍ଲୋଜେନେସିସ୍। ତେଣୁ ସେଠାରେ ସାଇକ୍ଲୋନ୍ ଫର୍ମେସନ୍ ହୋଇଥାଏ। Clear? Seasonal wind patterns associated with the monsoon also affect cyclone development. ଆଉ କ'ଣ କ'ଣ ସବୁ କଣ୍ଡିସନ୍ ଯେଉଁଟାକି ସାଇକ୍ଲୋନ୍ ଡେଭଲପମେଣ୍ଟରେ ଏଫେକ୍ଟ କରୁଛି ନା ସିଜନାଲ୍ ୱିଣ୍ଡ ପ୍ୟାଟର୍ନସ୍। ୱିଣ୍ଡ ଆମର ଯେଉଁ ଟ୍ରେଡ୍ ୱିଣ୍ଡ, ଯେମିତି ଆମର କଣ୍ଟ୍ରିରୁ ଗୋଟେ କଣ୍ଟ୍ରିରୁ, ଗୋଟେ ଜାଗାରୁ କେମିତି ଏୟାର ମୁଭ୍ କରୁଛି ଅନ୍ୟ କଣ୍ଟ୍ରିର ଏରିଆକୁ, ଗ୍ଲୋବରେ ପୁରା ଏୟାର ମୁଭ୍ କରୁଛି ନା ନାହିଁ? ବୁଝିପାରିଲେ? ତ ୱାଟର ବଡ଼ିରୁ ଏୟାର ମୁଭ୍ କରୁଛି ଲ୍ୟାଣ୍ଡ ଏରିଆକୁ, ଲ୍ୟାଣ୍ଡ ଏରିଆରୁ ଏୟାର ମୁଭ୍ କରୁଛି ୱାଟର ଏରିଆକୁ। ତ ଏହିପରି ସବୁ ଏଫେକ୍ଟ ଥାଏ, ଯାହାକି ମାନେ ସିଚୁଏସନ୍ ଥାଏ, ଯେଉଁ ପ୍ୟାଟର୍ନ ସବୁ ଥାଏ, ଯାହାକି ସାଇକ୍ଲୋନ୍ ଫର୍ମେସନ୍ରେ ମଧ୍ୟ ଏମାନେ ହେଲ୍ପଫୁଲ୍ କରିଥାନ୍ତି। ଦେଖ, ଏଠି ଯେ କ'ଣ କହିଲା ନା seasonal wind patterns associated with the monsoon also affect cyclone development, leading to lower overall frequency of cyclones compared to other oceanic region. ଏଇଟା ହେଲା କ'ଣ ନା ଆରବିଆନ୍ ସିର କଣ୍ଡିସନ୍, ଜାଣିଲେ? The combination of some factors that favor cyclogenesis and some that suppress it make this area unusual in terms of cyclone seasons, numbers, and the responses of the oceans and the cyclone to global warming. Clear? ତ ଏହି ଯେଉଁ ସବୁ କିଛିଟା ଫ୍ୟାକ୍ଟର ଥାଏ, ଏଇ ଫ୍ୟାକ୍ଟର ଯେଉଁଠାରୁ କିଛି ଫ୍ୟାକ୍ଟର ସାଇକ୍ଲୋନ୍ ଫର୍ମେସନ୍ରେ ହେଲ୍ପଫୁଲ୍ ହେଇଥାଏ ଆଉ କିଛି ଫ୍ୟାକ୍ଟର ଯାହାକି ସାଇକ୍ଲୋନ୍କୁ ସପ୍ରେସ୍ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏହି ଦୁଇଟି, ଜଣେ ଫର୍ମେସନ୍ରେ ହେଲ୍ପ କରିଥାଏ, ଜଣେ ସପ୍ରେସ୍ରେ ହେଲ୍ପ କରିଥାଏ। ଏଇ ଦୁଇଟି ସିଚୁଏସନ୍ ଯୋଗୁଁ ନର୍ଥ ଇଣ୍ଡିଆନ୍ ଓସିଆନ୍ରେ ସାଇକ୍ଲୋନ୍ ସେତେ ଦେଖା ଦେଇନଥାଏ। ତେଣୁ ଏହା ଗୋଟେ least cyclone active region. Clear? Next question ଦେଖିବା। How does the changes in Rossby waves impact the Indian monsoon?
ରୋସ୍ବି ୱେଭ୍ ଜାଣିଛ ନା କ'ଣ? ରୋସ୍ବି ୱେଭ୍ ହେଉଛି ଯେଉଁଟାକି ୱାର୍ଲଡ଼ରେ ଗୋଟେ ହେଉଛି ୱେଭ୍ର ଗୋଟେ ଏରିଆ, ଯେଉଁଟାକି କଣ୍ଟ୍ରି ଟୁ କଣ୍ଟ୍ରି ଇଏ ଡିପେଣ୍ଡ ମୁଭ୍ ହୋଇଥାଏ। ଆଣ୍ଡ ଏହି ରୋସ୍ବି ୱେଭ୍ସ ଦ୍ୱାରା ହିଁ ଏସିଆନରେ ବା ଇଣ୍ଡିଆରେ ମଧ୍ୟ ବର୍ଷା ହେବ କି ଫ୍ଲଡ଼୍ ହେବ, ତାହା ମଧ୍ୟ ମେଜରମେଣ୍ଟ କରାଯାଇଥାଏ, ପ୍ରେଡିକ୍ଟ କରାଯାଇଥାଏ। ବୁଝିପାରିଲେ ତ? ଇଣ୍ଡିଆନ୍ ମନସୁନ୍ସ ଉପରେ ଏହି ରୋସ୍ବି ୱେଭ୍ର ଇମ୍ପାକ୍ଟ କ'ଣ, ଆର ପ୍ରଭାବ କ'ଣ, ସେ ବିଷୟରେ କ'ଣ ଷ୍ଟେଟମେଣ୍ଟ ଅଛି? They can cause shift in the monsoon rainfall and affect its intensity. They help to stabilize the monsoon and reduce variability. They lead to more predictable monsoon pattern. They do not have any effect on the Indian monsoon. Clear? ତ ଏଥିରେ କ'ଣ ହେବ ଦେଖନ୍ତୁ ନା, ରୋସ୍ବି ୱେଭ୍ର ଇଣ୍ଡିଆନ୍ ମନସୁନ୍ ଉପରେ ଏଫେକ୍ଟ ଅଛି, ଇମ୍ପାକ୍ଟ ରହେ। Clear? They can cause shifts in the monsoon rainfall and affect its intensity. Monsoon ରେନଫଲ୍ରେ ସେମାନେ ଏହି ରୋସ୍ବି ୱେଭ୍ ମନସୁନ୍ ରେନଫଲ୍ର କାରଣ ବି ହେଇପାରେ ଆଉ ଆର ଇଫେକ୍ଟ ଉପରେ, ଇଣ୍ଟେନ୍ସିଟି ଉପରେ ମଧ୍ୟ ଇମ୍ପାକ୍ଟ ପଡ଼ିପାରେ। ତ ଏଥିରେ କ'ଣ ହେବ? ଅପସନ୍ ଏ ହେବ ଆର ଆନ୍ସର୍। ଡିଟେଲ୍ସରେ ଦେଖିବା ରୋସ୍ବି ୱେଭ୍ ଉପରେ କ'ଣ। ରୋସ୍ବି ୱେଭ୍ ଦେଖନ୍ତୁ, scientist found that when sea ice levels in the central Arctic increase, ଯେତେବେଳେ ସେଣ୍ଟ୍ରାଲ ଆର୍କଟିକ୍ରେ ସି ଆଇସ୍ ଲେଭେଲ୍ ବଢ଼ିଯିବ, the heat transferred from the ocean to the atmosphere triggers. ସେତେବେଳେ କ'ଣ ହୁଏ ନା, ଯେତେବେଳେ ଆର୍କଟିକ୍ରେ, ସେଣ୍ଟ୍ରାଲ ଆର୍କଟିକ୍ରେ ସି ଆଇସ୍ ଲେଭେଲଟା ବଢ଼ିଯିବ, the heat transferred from the ocean to the atmosphere, ସେତେବେଳେ ଓସିଆନ୍ରୁ ଯେଉଁ ହିଟ୍ଟା କ'ଣ ହେବ, ଆଟମୋସ୍ଫିୟରକୁ ଟ୍ରାନ୍ସଫର୍ ହେଇଯିବ, ଯାହାଦ୍ୱାରା cyclonic circulation at slightly lower latitudes like the North ଆଟଲାଣ୍ଟିକ୍ରେ ଆରମ୍ଭ ହେବ। ବୁଝିପାରିଲେ? ସାଇକ୍ଲୋନିକ୍ ସାର୍କୁଲେସନ୍ ଆରମ୍ଭ ହେବ କେଉଁଠି? ସ୍ଲାଇଟଲି ଆରମ୍ଭ ହେବ ଲୋୟର ଲାଟିଚ୍ୟୁଡ଼୍ରେ ନର୍ଥ ଆଟଲାଣ୍ଟିକ୍ରେ। କ୍ଲିୟର? ଏଇଟା ଜାଣିଲେ। ସୋ ଏହି ପରିସ୍ଥିତି କ'ଣ କରିବ? This bolster the Rossby waves, fast flowing streams of air high in the atmosphere created by Earth's rotation and differences in temperature and weather systems that move west to east. ଯେଉଁ ସିଷ୍ଟମ୍ ବା ୱେଦର ସିଷ୍ଟମ୍ ସେଗୁଡ଼ାକୁ ୱେଷ୍ଟ ଟୁ ଇଷ୍ଟ ମୁଭ୍ ହେଉଥିବ, ସେଗୁଡ଼ାକ କ'ଣ କରିବ? ସବୁ ଏଫେକ୍ଟ କରିବ ରୋସ୍ବି ୱେଭ୍ସ। ଆମେ ଗୋଟେ ଜାଣିଲେ, ଯେତେବେଳେ heat transport from ocean to ଆଟମୋସ୍ଫିୟରକୁ ଯିବ, ସେତେବେଳେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେବ ନର୍ଥ ଆଟଲାଣ୍ଟିକ୍ରେ। ସେଇ ସାର୍କୁଲେସନ୍ ଯେଉଁ ହେଉଥିବ, ଯାହା ହେଉଛି କ'ଣ ନା ଗୋଟେ fast flowing stream of air high in the atmosphere, ଆଟମୋସ୍ଫିୟରର higher ପଏଣ୍ଟରେ ଇଏ ହେଉଛି ଗୋଟେ fast flowing stream of air, ଯେଉଁଟାକି କ୍ରିଏଟେଡ୍ ବାଇ ଏର୍ଥ ରୋଟେସନ୍। ଆମେ ଯଦି କହିପାରିବା, କୋଶ୍ଚିନ୍ରେ ଯଦି ଆସିବ, Rossby waves created by which type of situation ନା earth's rotation, difference in temperature and weather system that move west to east. Clear? The enhanced Rossby waves result in high pressure over northwest India. ଯେତେବେଳେ ରୋସ୍ବି ୱେଭ୍ସ ଏନହାନ୍ସ ଅଧିକ ହେଉଛି, ବୃଦ୍ଧି ହେଉଛି, ସେତେବେଳେ North West India, North West India କେଉଁଟା? ରାଜସ୍ଥାନ ପଟେ ଏହା ହାଇ ପ୍ରେସର ରହୁଛି। Clear? And low pressure over the Mediterranean region. Mediterranean ରିଜିଅନ୍ରେ low pressure ରହୁଛି। This in turn strengthens a narrow concentrated band of wind called the Asian jet stream. ଏହାକୁ ମାନେ ଗୋଟେ କନସେନ୍ଟ୍ରେଟ୍ କରାଯାଉଛି କ'ଣ ବୋଲିକିରି ନା ଏସିଆନ୍ ଜେଟ୍ ଷ୍ଟ୍ରିମ୍ ମଧ୍ୟ ବୋଲି କୁହାଯାଉଛି, over the Caspian Sea, causing the subtropical eastern jet, a jet stream blowing over the Indian subcontinent during summer. ସମରରେ ଗୋଟେ ଯେଉଁଟାକି ରହୁଛି ଗୋଟେ ଜେଟ୍ ଷ୍ଟ୍ରିମ୍, ଯାହାକି ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଉପରେ ବ୍ଲୋ କରୁଛି, ଟୁ ସିଫ୍ଟ ନର୍ଥ ୱାର୍ଡ଼। ଏଇଟା ନର୍ଥ ୱାର୍ଡ଼କୁ ସିଫ୍ଟ ହେଉଛି, ବୁଝିଲେ? As a result, an anomalous high pressure region is created over Central Asia, disrupting atmospheric stability over the Indian landmass and bringing more rain over western and peninsular India. Clear? ତ ଏହି ସିଚୁଏସନ୍ରେ କ'ଣ ହେଉଛି ନା ସେଣ୍ଟ୍ରାଲ ଏସିଆ ଉପରେ ଗୋଟେ ପ୍ରେସର, ହାଇ ପ୍ରେସର ରିଜନ୍ ଗୋଟେ କ୍ରିଏଟ୍ ହେଉଛି, ଯେଉଁଟାକି ଡିସରପ୍ଟ କରୁଛି, ଆଟମୋସ୍ଫିୟରିକ୍ ଷ୍ଟାବିଲିଟିକୁ ଡିସରପ୍ଟ କରୁଛି ଆଉ ଇଣ୍ଡିଆନ୍ ଲ୍ୟାଣ୍ଡମାସ୍ ଉପରେ, ଯାହାଦ୍ୱାରା କି ଅଧିକ ବର୍ଷା ଆଉ କେଉଁ ଏରିଆକୁ ହେଉଛି ନା ୱେଷ୍ଟର୍ଣ୍ଣ ଆଣ୍ଡ ପେନିସୁଲାର ଇଣ୍ଡିଆ। ଇଣ୍ଡିଆର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଆଉ ପେନିସୁଲାର ବା ସାଉଦର୍ନ ସାଇଡ଼୍ରେ ଅଧିକ ବର୍ଷା ହୋଇଥାଏ। ତ ଜାଣିଲେ, ରସ୍ବି ୱେଭ୍ ବିଷୟରେ କିଛି ଇନଫର୍ମେସନ୍ ପାଇଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Consider the following pairs. ଏ ଯେଉଁ ପେୟାର ଦେଇଛି, ଏଥିରୁ ସେ ପଚାରିଛି କେଉଁ ପେୟାରଟି କରେକ୍ଟଲି ମ୍ୟାଚ୍। ତ ଅପସନ୍ ଅଛି କ'ଣ ଏଠି ଦେଖ, କଣ୍ଟ୍ରି ଦେଇଛି, ଏଇଟା ରିଜିଅନ୍ ଇନ୍ ନ୍ୟୁଜ୍ରେ ଆସିଥିଲା ବୋଲି ଦେଇଛି। ତ ରଷିଆର ଦେଇଛି ପୋକ୍ରୋଭସ୍କ ଆଣ୍ଡ ସ୍ପେନ୍ର ଦେଇଛି ମ୍ୟାଦ୍ରିଦ, ୟୁକ୍ରେନ୍ର ଲିଭ୍। ତ ଏଥିରେ ଦେଖନ୍ତୁ କେତୋଟି ପେୟାର ମ୍ୟାଚ୍ ହେଇଛି ବୋଲି କରେକ୍ଟଲି କ୍ୱେଶ୍ଚିନ୍ରେ ଆସିଛି। ତ ଅପସନ୍ ଏ ଅଛି ଓନ୍ଲି ୱାନ୍, ଅପସନ୍ ବି ଅଛି ଓନ୍ଲି ଟୁ, ଅପସନ୍ ସି ଅଛି ଅଲ୍ ଥ୍ରୀ ଆଣ୍ଡ ଡି ଅଛି ନନ୍। ତ ତ ଆନ୍ସର୍ ହେବ କ'ଣ? ବି ହେବ, only two. Clear? Only two. ସେଇଟା କ'ଣ କ'ଣ ନା କରେକ୍ଟ ହେବ ସ୍ପେନ୍ର ମାଦ୍ରିଦ ଆଉ ୟୁକ୍ରେନ୍ର ଲିଭ୍। Clear? 2 and 3 correct ହେବ। ତ ଡିଟେଲ୍ସରେ ଦେଖିବା କାହିଁକି ଏଇଟା ଆସିଥିଲା ବି। ଦେଖ, 2 and 3 correct. Former Venezuelan president candidate Edmundo Gonzalez fled into exile in Spain, Madrid, after being granted asylum there. ଯେ ଫର୍ମର ଭେନେଜୁଏଲାନ୍ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଯିଏ ଥିଲେ ଏଡମୁଣ୍ଡୋ ଗୋଞ୍ଜାଲେଜ୍, ଯିଏକି ସେହି ଏରିଆ ଛାଡ଼ିକିରି ସିଏ କେଉଁଠିକି ପଳାୟନ କଲେ? ସ୍ପେନ୍ର ମାଦ୍ରିଦକୁ, ଯେଉଁଠାରେ କି କାରଣ ତାଙ୍କୁ ଆସିଲିୟମ୍ ଦେର୍ ବୋଲିକିରି ଗ୍ରାଣ୍ଟେଡ଼ କରାଗଲା, ବୁଝିଲେ ତ? ଏଇଟା ତେଣୁ କରିକିରି ମାଦ୍ରିଦର ଜାଗା ଆସିଥିଲା କୋଶ୍ଚିନ୍ରେ ସ୍ପେନ୍ ବୋଲିକି। Lviv is the largest city in western Ukraine. Ukraine ଆଉ ରଷିଆର ୱାର୍ ଚାଲିଛି, ତେଣୁ ୱେଷ୍ଟର୍ଣ୍ଣ ସାଇଡ଼୍ରେ ରଷିଆ ମଧ୍ୟ ଚାହୁଁଛି ୟୁକ୍ରାଇନ୍ର ବଡ଼ ଏରିଆ ଗୁଡ଼ାକୁ କବ୍ଜାକୁ ଆଣିବା ପାଇଁ। ତ ଲିଭ୍ ହେଉଛି ଲାର୍ଜେଷ୍ଟ, ୱେଷ୍ଟର୍ଣ୍ଣ ୟୁକ୍ରାଇନ୍ର ଲାର୍ଜେଷ୍ଟ ସିଟି। କ୍ଲିୟର? ତା ସହିତ ଦେଖ, forces had taken full control of a town in eastern Ukraine as Moscow's forces advance on the strategically important city of Pokrov and seek to pierce the Ukrainian defensive front line. ଯେହେତୁ ରସିଆନ୍ ମାନେ, ରସିଆନ୍ ଫୋର୍ସ ମାନେ, ଯେଉଁ କି ମସ୍କୋର ଯେଉଁ ଫୋର୍ସ ମାନେ, ସେମାନେ କ'ଣ କରୁଛନ୍ତି ନା ପାଇରେସି କରିବା ପାଇଁ ୟୁକ୍ରାଇନ୍ର ଇମ୍ପୋର୍ଟାଣ୍ଟ ସିଟି ଗୁଡ଼ାକୁ ସେମାନେ ପଶୁଛନ୍ତି, ଯାହାଦ୍ୱାରା କି ୟୁକ୍ରାଇନ୍କୁ ନିଜର କବ୍ଜାକୁ ଆଣିପାରିବେ, ନିଜର କଣ୍ଟ୍ରୋଲକୁ ଆଣିପାରିବେ। ତ ଏଥିରେ ଦେଖନ୍ତୁ, advance on the strategically important city of Pokrovsk and seek to pierce the Ukrainian defence front lines ହେଲା। ତ ଏଇଠି ଯେଉଁ ପୋକ୍ରୋଭ୍କ ମଧ୍ୟ ଇଏ ବି ହେଉଛି ୟୁକ୍ରାଇନ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? Recently seen in news, the term circum global teleconnection. Circum global teleconnection ବା CGT refers to. CGT କ'ଣ ରେଫର କରୁଛି, ଏଇ ବିଷୟରେ ଆସିଛି। ତ ଇଏ ହେଉଛି ଗୋଟେ specific type of cyclone, a temperature change in the Arctic region, a local weather pattern in the Indian Ocean, a large scale atmospheric wave flowing at mid latitudes. Question ଆସିଛି, ସାର୍କମ୍ ଗ୍ଲୋବାଲ ଟେଲିକନେକ୍ସନ୍ କ'ଣ? କ୍ଲିୟର? ତ ଆନ୍ସର୍ ହେବ a large scale atmospheric wave. ଇଏ ହେଉଛି ଗୋଟେ ଆଟମୋସ୍ଫେରିକ୍ ୱେଭ୍ ଯାହାକି flowing at mid latitudes, mid ଲାଟିଚ୍ୟୁଡ଼୍ରେ ଏହା ଫ୍ଲୋ କରୁଛି। ଦେଖିବା ଡିଟେଲ୍ସରେ କ'ଣ ଅଛି। ଦେଖ, the circumglobal teleconnection is a large scale atmospheric wave flowing at the mid latitudes seemed to significantly influence the monsoon as well. Clear? ଇଏ କ'ଣ କରୁଛି? ମନସୁନ୍କୁ ମଧ୍ୟ ଏଫେକ୍ଟ କରୁଛି, ଇମ୍ପୋର୍ଟାଣ୍ଟଲି ବହୁତ ଏଫେକ୍ଟ କରୁଛି। It involves a wave like circulation of air at mid latitudes which affect various weather phenomena by redistributing heat and moisture. Clear? ଦେଖ, ଇ ମିଡ୍ ଲାଟିଚ୍ୟୁଡ଼୍ରେ ଇଏ ହେଉଛି ଗୋଟେ circulation of air circulation. ଆପଣ ଏଇଠି ଇମେଜରେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଏୟାର ସାର୍କୁଲେସନ୍ ହେଉଛି। ତ ଗୋଟେ ସାର୍କୁଲ, ଗୋଟେ ରାଉଣ୍ଡ ସେପ୍ରେ ଏୟାର ମୁଭ୍ ହେଉଛି, ବୁଝିଲେ? ୱାର୍ଲଡର ବିଭିନ୍ନ ଜାଗାରେ ଇଏ ମୁଭ୍ ହେଉଛି, ହେଲା। ଇଏ ହେଲା ଇଷ୍ଟ ଏସିଆ, ଇଏ ସେମିତି DW, DNW। ଇଏ ଆସିଲା ନର୍ଥ ୱେଷ୍ଟ ୟୁରୋପିଆନର, ଇଏ ଆସିଲା ନର୍ଥ ୱେଷ୍ଟ ନର୍ଥ ଆମେରିକାର, ଇଏ ଆସିଲା ପେସିଫିକ୍ ଓସିଆନର NPAC। Clear? ତ ଏଥିରେ ଦେଖନ୍ତୁ, ଏଇ ଯେଉଁ ପ୍ୟାଟର୍ନ ରହିଛି, this pattern can impact regional climate. ଯେଉଁ ଏରିଆରେ ଏହା ହେଉଥିବ, କ୍ରିଏଟ୍ ହେଉଥିବ, ସେ ଏରିଆ, ସେ ରିଜିଅନ୍ର କ୍ଲାଇମେଟ୍କୁ ଏହା ନିଶ୍ଚୟ ଇମ୍ପାକ୍ଟ କରିବ। Clear? Including the Indian monsoon. Indian ମନସୁନ୍କୁ ମଧ୍ୟ ଇମ୍ପାକ୍ଟ କରିବ। ଦେଖ, ଏଠି ଇଷ୍ଟ ଏସିଆର ହେଉଛି ମାନେ ଇଣ୍ଡିଆନ୍ ମନସୁନ୍କୁ ମଧ୍ୟ ଇମ୍ପାକ୍ଟ କରିବ by altering atmospheric pressure system and jet stream. ଯେହେତୁ ଗୋଟେ ଏୟାରର ମୁଭମେଣ୍ଟ ହେଉଛି, ସାର୍କୁଲେସନ୍ ହେଉଛି, ତ ଆଖପାଖ ଏରିଆ ମଧ୍ୟ ନିଶ୍ଚୟ ଇମ୍ପାକ୍ଟ ପଡ଼ିବ। ତେଣୁ ଯେଉଁ ଅଟମୋସ୍ଫେରିକ୍ ପ୍ରେସର ଥାଉଛି, ସେଇ ପ୍ରେସର ଆଉ ଯେଉଁ ଜେଟ୍ ଷ୍ଟ୍ରିମ୍ ଥାଉଛି, ତା ଉପରେ ଏଇଟା ଇମ୍ପାକ୍ଟ କରିକିରି ମନସୁନ୍ ଉପରେ ମଧ୍ୟ ଏହାର ଇମ୍ପାକ୍ଟ ପଡ଼ିଥାଏ। ତେଣୁ ଏହା ହେଉଛି କ'ଣ ନା CGT ବା ସାର୍କମ୍ ଗ୍ଲୋବାଲ୍ ଟେଲିକନେକ୍ସନ୍ ହେଉଛି ଗୋଟେ ଅଟମୋସ୍ଫେରିକ୍ ୱେଭ୍ ଯାହାକି ମିଡ୍ ଲାଟିଚ୍ୟୁଡ଼୍ରେ ଫ୍ଲୋ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, with reference to the Association of South East Asian Nation ବା ASEAN, consider the following statement. ASEAN ଉପରେ ଆସିଛି ରିସେଣ୍ଟଲି, ଏହା କାହିଁକି ଆସିଥିଲା ଦେଖିବା। It is headquartered in Jakarta, Brunei. Are headquarter ବ୍ରୁନେଇର ଜାକର୍ତ୍ତାରେ ଅଛି ବୋଲି କ୍ୱେଶ୍ଚିନ୍ ଗୋଟେ ଆସିଛି statement. Its primary objective is economic growth, peace and regional stability. ତାର ହେଡ଼କ୍ୱାର୍ଟର ଆଉ ଅବଜେକ୍ଟିଭ ବିଷୟରେ କ୍ୱେଶ୍ଚିନ୍ ଆସିଛି। Which of the statement is given correct ବୋଲି ଆସିଛି। ଅପସନ୍ କ'ଣ କ'ଣ ଦେଖିବା।
One only, two only, both one and two, neither one nor two. ତ ଆନ୍ସର୍ କ'ଣ ହେବ? ବି ହେବ। ଦେଖ, ଟୁ ଓନ୍ଲି, କାରଣ ହେଡ଼କ୍ୱାର୍ଟର, ଏସିଆନ୍ର ହେଡ଼କ୍ୱାର୍ଟର ଜାକର୍ତ୍ତାରେ ବ୍ରୁନେଇ ଯେଉଁ ଦେଇଛି, ଏ ଷ୍ଟେଟମେଣ୍ଟଟା ହେଉଛି ରଙ୍ଗ ଷ୍ଟେଟମେଣ୍ଟ। ଆଉ ତା'ର ଏସିଆନ୍ର ଅବଜେକ୍ଟିଭ୍ ହେଉଛି economic growth, peace and regional stability. ତ ଡିଟେଲ୍ସରେ ଦେଖିବା, ଏସିଆନ୍ ବିଷୟରେ ମଧ୍ୟ ଜାଣିବା। କାହିଁକି କୋଶ୍ଚିନ୍ଟି ଆସିଲା ନା, ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ଭିଜିଟ୍ କରିଥିଲେ, ଲାଓସ୍ ଯାଇଥିଲେ to attend ASEAN Indian Summit. ASEAN Indian Summit 2024ରେ କେଉଁ କଣ୍ଟ୍ରିରେ ହେଇଥିଲା? ଲାଓସ୍ରେ ହେଇଥିଲା। ତ ଯାଇଥିଲେ ସେଠି ପ୍ରାଇମ୍ ମିନିଷ୍ଟର। ତାପରେ ସେ ଭିଜିଟ୍ କରିବାର ଥିଲା ଆଣ୍ଡ ଭିଜିଟ୍ ମଧ୍ୟ କରିଛନ୍ତି ଫିଲିପାଇନ୍ସ ଆଣ୍ଡ ଇଣ୍ଡୋନେସିଆ। କ୍ଲିୟର? ତ ହେଡ଼କ୍ୱାର୍ଟର, ଏସିଆନ୍ର ହେଡ଼କ୍ୱାର୍ଟର ଗୋଟେ ଜାକର୍ତ୍ତା, ଇଣ୍ଡୋନେସିଆ। ଜାକର୍ତ୍ତା କେଉଁ କଣ୍ଟ୍ରିରେ ଅଛି? ଇଣ୍ଡୋନେସିଆରେ ଅଛି। କୋଶ୍ଚିନ୍ରେ କ'ଣ ଆସିଥିଲା? ବ୍ରୁନେଇ ଆସିଥିଲା। ତେଣୁ ସେଟା ଷ୍ଟେଟମେଣ୍ଟଟା ରଙ୍ଗ ଥିଲା। ବୁଝିଲେ? ତ ଏସିଆନ୍ର ହେଡ଼କ୍ୱାର୍ଟର କେଉଁ କଣ୍ଟ୍ରିରେ ଅଛି? ଇଣ୍ଡୋନେସିଆ। ଇଣ୍ଡୋନେସିଆର ଜାକର୍ତ୍ତାରେ ଅଛି। ହେଲା। It was established in 1967 to promote regional peace, stability and economic cooperation among its member state. ତାର ଯେଉଁମାନେ ମେମ୍ବର କଣ୍ଟ୍ରି ଅଛନ୍ତି, ସେଇମାନଙ୍କ ମଧ୍ୟରେ regional peace, stability and economic cooperation କେମିତି ରହିବ, ସେଥିପାଇଁ ଏହାକୁ ଗଠନ କରାଯାଇଥିଲା। ତ ମେମ୍ବର କଣ୍ଟ୍ରି କେତେ ଜଣ ଅଛନ୍ତି? 10 ଜଣ କଣ୍ଟ୍ରି ଅଛନ୍ତି। କ'ଣ କ'ଣ ସେଇ କଣ୍ଟ୍ରି ମାନେ? Indonesia, Malaysia, the Philippines, Singapore, Thailand, Brunei, Vietnam, Laos, Myanmar and Cambodia. Clear? ଜାଣିଲେ 10ଟି କଣ୍ଟ୍ରି କ'ଣ କ'ଣ ଅଛି, ବଟ୍ ଏଥିରେ ଇଣ୍ଡିଆ ନାହିଁ। କ୍ଲିୟର? ତ ଏସିଆନ୍ର ମେମ୍ବର, ଇଣ୍ଡିଆ ଗୋଟେ ଏସିଆନ୍ର ମେମ୍ବର କି ନାହିଁ? ବୁଝିପାରିଲେ? ଏଥିରୁ ଜାଣିଲେ ଇଣ୍ଡିଆ ଏସିଆନ୍ର ମେମ୍ବର ନୁହଁ, ବଟ୍ ଏସିଆନ୍ ସହିତ ଇଣ୍ଡିଆର ମିଟିଂ ହୋଇଥାଏ। ହେଲା। ତ its primary goal are to accelerate economic growth, foster cultural development and enhance collaboration on regional security and diplomacy. ଜାଣିଲେ, ଏସିଆନ୍ ବିଷୟରେ ମଧ୍ୟ ଇନଫର୍ମେସନ୍ ଆପଣମାନେ ପାଇଗଲେ। ତ ଆଜି ଆମେ ଯେଉଁ 10ଟି କୋଶ୍ଚିନ୍ ଡିସ୍କସନ୍ କଲେ, ମୁଁ ସିଓର ଅଛି ଯେ ଆପଣମାନେ ଏଥିରୁ କିଛି ନା କିଛି ଆପଣମାନେ ଇନଫର୍ମେସନ୍ ଗେନ୍ କରିଥିବେ ଆଣ୍ଡ ଏକ୍ଜାମ୍ ଯଦି ଏ ରିଲେଟେଡ଼୍ର କିଛି କୋଶ୍ଚିନ୍ ଆସିଲା, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ତା'ର ଆନ୍ସର୍ ଦେବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।